Hello guys, welcome to my channel Educational Concept. ଯଦି ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କ ପାଇଁ ଅପଡ଼େଟ୍ସ ନେଇ ଆସୁଛି, ଯେଉଁଟାକି OAVSର ଆପଣଙ୍କ ପାଇଁ ଓଡ଼ିଆରେ ଆଣିଥିଲି ଏବଂ ଇଂଲିଶ ଗ୍ରାମାର ବି ଆପଣଙ୍କ ପାଇଁ କମ୍ପଲସରି। ତ ଆପଣମାନଙ୍କୁ ଇଂଲିଶ ଗ୍ରାମାର ଉପରେ ବି ଫଣ୍ଡାମେଣ୍ଟାଲ କ୍ଲିୟର୍ସ ହେବା ଦରକାର। ତ ତା ପାଇଁ ନେଇ ଆସିଛି ଆପଣଙ୍କୁ ମୁଁ ଆଜି ଗୋଟେ ଟପିକ୍ ଇଂଲିଶ ଗ୍ରାମାରର ନେଇ ଆସିଛି, ଯେଉଁଟାକି ରହିଛି ନାଉନ୍। ତ ନାଉନ୍, what is noun? ଆମକୁ ଫର୍ଷ୍ଟ ବୁଝିବାର ଅଛି what is noun, and noun based question ବି ଆସିବ। ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଜାରି ରଖନ୍ତୁ ଆଣ୍ଡ ଡିଫରେଣ୍ଟ ପ୍ରାକ୍ଟିସ୍ ସେଟ୍ ବି କରନ୍ତୁ। ଯଦି ଆପଣଙ୍କୁ ପ୍ରାକ୍ଟିସ୍ ସେଟ୍ ଦରକାର, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଦେଖିନେବା what is nouns. It is not easy to describe a noun. It is a simple terms. Noun are things and verbs are actions. ତ ଆମେ ଯେତେବେଳେ କହିବା, ତ ସିମ୍ପଲି ଆମେ କହୁଛେ noun is a naming word. ତାହେଲେ ଆମେ ଦେଖିନେବା କ'ଣ ରହିଛି ଆଣ୍ଡ ତା ଉପରେ ବେସ୍ କରିକି ଆମେ କିଛି ତାର ଏକ୍ଜାମ୍ପଲ୍ସ ଦେଖିଦେବା। ତାହେଲେ ଏଠି ଦେଖନ୍ତୁ କ'ଣ ରହିଛି। ତ ଏଠି ଦେଇଛି what is noun. ତ ନାଉନ୍ ଦେଇଥିଲା, ଯେଉଁଟାକି ଆପଣଙ୍କୁ କହିଲେ ନେମିଂ ୱାର୍ଡ଼, ଯେଉଁଟାକି ଆପଣ ଏଠି ଡିସ୍କ୍ରାଇବ୍ କରିଦେଇଛି କି it is a nouns are things, ଯେଉଁଟାକି ଆମେ ଦେଖିନେଲେ। ତାହେଲେ ଆମେ ଦେଖିବା ଟାଇପ୍ସ ଅଫ୍ ନାଉନ୍ସ। ତାହେଲେ ନାଉନ୍ ଆମର କେତେ ଭାଗରେ ବିଭକ୍ତ କରିଛି ଆଣ୍ଡ କ'ଣ କ'ଣ ରହିଛି, ଆଣ୍ଡ ଆ ଉପରେ ବି ବେସ୍ କରି କ୍ୱେଶ୍ଚନ୍ ଆସିଯିବ। ତାହେଲେ ଆମେ ଦେଖିନେବା କ'ଣ ରହିଛି। The common nouns and proper nouns, concrete nouns and abstract nouns, countable and uncountable nouns, collective nouns, compound nouns. ତ ଏଇଭଳି ଭାବରେ ଆମର ଡିଫରେଣ୍ଟ ନାଉନ୍ସ ଅଛି ଆଣ୍ଡ କାଉଣ୍ଟେବଲ୍ ନାଉନ୍ସ କ'ଣ ଆଣ୍ଡ ଅନକାଉଣ୍ଟେବଲ୍ ନାଉନ୍ସ ଅଛି, ଯେଉଁଟାକି which we can count. ଆମେ କିଛି ତାକୁ କାଉଣ୍ଟ କରିପାରିବା ଯେଉଁ ନାଉନ୍କୁ, ତାକୁ ଆମେ କାଉଣ୍ଟେବଲ୍ ନାଉନ୍ କହୁଛେ, ଆଣ୍ଡ ଅନକାଉଣ୍ଟେବଲ୍ ଯେଉଁଟାକି ଆମେ କାଉଣ୍ଟ କରିପାରିବା ନାହିଁ, ତାକୁ ଆମେ ଅନକାଉଣ୍ଟେବଲ୍ ନାଉନ୍ କହୁଛେ। ତ why do some nouns have no plural? ଯେମିତିକି ଆମର dog, dogs, rice, hair, hairs ଆମେ କରିପାରୁନି, ତ ଆମର ଏଇଟା ରହୁଛି, ତ ପ୍ଲୁରାଲ୍ ତାର ଫର୍ମ ହିଁ ନାହିଁ। ତାହେଲେ ଦେଖିବା common noun. Common that means ହେଉଛି ଯେଉଁଟାକି ଆମର the vast majority of nouns are common nouns. Word like ଦେଖନ୍ତୁ ଆପଣଙ୍କ କାର୍, ଆମେ ଏମିତି ପର୍ଟିକୁଲାର୍ସ କିଛି କହୁନି, ହ୍ୱାଇଟ୍ କାର୍ କି ଆମେ କିଛି ନେମ୍ ବି ଦେଉନେ, ତାହେଲେ ସେଠି ହେଉଛି ଆପଣଙ୍କର common noun, car, dog, teacher. ଯଦି ଆମେ ପର୍ଟିକୁଲାର ନେମ୍ ଲେଖିଦେବା, ଗୋଟେ କିଛି ବି ନେମ୍ ରଖିଦେଉଛେ, ତାହେଲେ ଆମର ସେଇଟା ହେଉଛି ପର୍ଟିକୁଲାର ହେଇଗଲେ ଆପଣଙ୍କର ପ୍ରପର୍ ନାଉନ୍ ହେଇଯିବ। ୱାଟର, ମ୍ୟୁଜିକ୍, ପ୍ଲେନ୍, ସି, ଏଗୁଡ଼ା ହେଉଛି ଆପଣଙ୍କର ଜେନେରାଲ ନାଉନ୍ସ, ଯେଉଁଟାକି ଆମେ କମନ୍ ନାଉନ୍ସ ବୋଲି କହୁଛେ, and not the name of some person or place. ଆମର କିଛି ନେମ୍ ବି ନଥିବ, we call them the common nouns. ତ ଆପଣ ଏଇଟା ଭଲ ଭାବରେ ମାର୍କ କରି ନିଅନ୍ତୁ। ଦେନ୍ ଦେଖିବା proper noun. What is proper noun? Proper ମାନେ ଆମେ ପର୍ଟିକୁଲାର୍ସ ଦେଖିବା, କିଛି ପର୍ଟିକୁଲାର ନେମ୍ ଥିବ ତାର, ଦେନ୍ ଆମେ ତାକୁ ପ୍ରପର୍ ନାଉନ୍ କହୁଛେ। ଆଣ୍ଡ ଦେଖିନେବା your name is a proper noun. Do you say Atlantic Ocean and the Atlantic Ocean? ତ ଆମର ଏଠି ପର୍ଟିକୁଲାର ଆମର ହେଉଛି should I write the February, February? ତ ଆମେ ଯେତେବେଳେ କରୁଛେ, ତ ଆପଣ ଭଲ ଭାବରେ ମାର୍କ କରିଥିବେ, ତ ପର୍ଟିକୁଲାର ଥାଇଲାଣ୍ଡ, ଏପ୍ରିଲ ହଉ, ଆପଣଙ୍କର ଯାହା ବି ହଉ, ଆପଣଙ୍କର ନେମ୍ ପର୍ଟିକୁଲାର ଯଦି ଆସୁଛି ଆପଣଙ୍କର, ତାହେଲେ ଆପଣଙ୍କର କ'ଣ ଆସିଯିବ ସେଠି ନା ପ୍ରପର୍ ନାଉନ୍ ଆସିଯିବ। ଦେନ୍ ଆସିଲା collective noun. What is the collective noun? Collective noun means ଆପଣଙ୍କର କଲେକ୍ସନ୍, ଯେଉଁଟାକି ଆପଣ କଲେକ୍ସନ୍, ଯେଉଁଟା ସେଟଅପ୍ ଯେଉଁଟା, ସେଇଟା ହେଉଛି collective nouns. A collective nouns is a noun that represents a collections of individuals, usually people, such as a team, a family or a crew. This is a small group of nouns, ଯେଉଁଟାକି ଆପଣଙ୍କୁ କହିଥିଲି small groups of nouns that are always plural. ଏଇଟା ସବୁବେଳେ plural form ହିଁ ରହିବ, such as trousers, boxes, headphones, belongings. ତ ଏଇଭଳି ଭାବରେ ରହିବ। ତ କଲେକ୍ଟିଭ୍ ନାଉନ୍ଟା ମାନେ ଜେନେରାଲି ଆମେ ଜାଣିଥିଲେ ଦ କଲେକ୍ସନ୍ସ ଅଫ୍। ନେକ୍ସଟ ଆସିବ possessive noun. What is possessive noun? Adding s or to show possession or ownership. ଯେମିତିକି ଆପଣ ଦେଖନ୍ତୁ John's car, my parents' house. ତ ଏଇଠି ଆପଣଙ୍କର ଏଇଟା ହେଉଛି ପଜେସିଭ୍, ଯେଉଁଟାକି ଆପଣଙ୍କର ଆପୋଷ୍ଟ୍ରଫି ଏସ୍ ଲଗାଉଛନ୍ତି, ସେଠି ଆପଣଙ୍କର ପଜେସିଭ୍ ନାଉନ୍, ଯେଉଁଟାକି ଓନରସିପ୍ ଅର୍ ପଜେସନ୍ ଦେଖାଉଛି। ଦେନ୍ ଆସିବ ନାଉନ୍ ଆଜ୍ ଆଡ଼ଜେକ୍ଟିଭ୍। ତ ଆଡ଼ଜେକ୍ଟିଭ୍ ଆପଣ ଜାଣିଛନ୍ତି, ତାହେଲେ ଦେଖିନିଅନ୍ତୁ ଏଠି sometimes we use a noun to describe another noun. In that case, the first noun is the acting as an adjective. ଯେମିତି love story, toothbrush and bathroom. ତ ଏଇଠି ଆପଣଙ୍କର କ'ଣ ଆସିଲା ନା noun as a adjective. Next ଆସିଲା compound nouns. What is the compound nouns? ଯେଉଁଟାକି combinations of ଯେଉଁଟା ରହିବ, two or more words ରହିବ, ସେଟାକୁ ଆମେ କହୁଛେ compound nouns.
ତାହେଲେ କମ୍ପାଉଣ୍ଡ ନାଉନ୍ସ କ'ଣ ନା, compound nouns is a noun that is made with two or more words. ତାହେଲେ ଟୁ ଅର୍ ମୋର୍ ୱାର୍ଡ଼ସ୍ ଯଦି ହେଉଛି, ତାହେଲେ ଆମେ ତାକୁ କହୁଛେ କମ୍ପାଉଣ୍ଡ ନାଉନ୍। ଯେମିତି ଟେନିସ୍ ସୁ, ତାହେଲେ ଟେନିସ୍ ଗୋଟେ ୱାର୍ଡ଼ ଆଣ୍ଡ ସୁ ଗୋଟେ ୱାର୍ଡ଼, ତ ଆମେ ମିଶିଗଲା ପରେ ଏଠି ଟେନିସ୍ ସୁ ଆସିଯାଉଛି। ସିକ୍ସ ଗୋଟେ ୱାର୍ଡ଼ ଆଣ୍ଡ ପ୍ୟାକ୍ ଗୋଟେ ୱାର୍ଡ଼ ଯେତେବେଳେ ମିଶିଯାଉଛି, ସେଠି ସିକ୍ସ ପ୍ୟାକ୍ ହେଇଯାଉଛି। ଆଣ୍ଡ ବେଡ଼୍ ଆଉ ରୁମ୍ ଗୋଟେ, ସେଟାକୁ ଆମେ କମ୍ବାଇନ୍ କରିଦେଉଛୁ ଯଦି, ତାକୁ ଆମେ ବେଡ଼ରୁମ୍ କହୁଛେ। ତାହେଲେ this is the compound noun. ତ ଏଇଟା ଥିଲା, ମୁଁ ଆପଣଙ୍କୁ ବେସିକାଲି ନାଉନ୍ ଉପରେ ଆଣିଥିଲି। ଆପଣଙ୍କୁ ଏଇଟା ଫଣ୍ଡାମେଣ୍ଟାଲ୍ସ ଥିଲା, ଆପଣଙ୍କର ଡିଫରେଣ୍ଟ ଟାଇପ୍ସ ଅଫ୍ ନାଉନ୍ସ ଥିଲା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋତେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଣ୍ଡ ଆପଣଙ୍କୁ ଏଗେନ୍ କହି ରଖୁଛି, ଆପଣ OAVS ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, କେଉଁ ଟପିକ୍ ଉପରେ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ମୋତେ ସପୋର୍ଟ କରନ୍ତୁ, ଆଗକୁ ବଢ଼ିବାର ସୁଯୋଗ ଦିଅନ୍ତୁ। Thanks for watching. Have a nice day.